ପୁରା ଫୋମ୍ ପଡୁଥିବ, ଆମେ ଡ୍ୟାନ୍ସ କରିବା। ଓହ, ପୁରା କଷ ଲାଗିବ ନା।
ରିଙ୍କନ ଭାଇ ଦେଖିବ ନା ହେଇ ଆଗରେ।
ପକେଟରୁ କାଢୁନି, କଣ କାଢିବା?
ଏଇ ରିସର୍ଚ୍ଚଟାକୁ ପୁରା ତା ପକେଟ ଭିତରେ ପୁରେଇ ଦଉଛି।
କୁହନ୍ତୁ, କେମିତି ଲାଗିଲା ଏଇ ଜିନିଷଟା ଦେଖିକି?
ଏଇଟା ବଢିଆ ଲାଗିଲା, ସବୁଠୁ ନୂଆ ଜିନିଷ ହଉଛି ଏଇଟା।
ନୂଆ ଜିନିଷ ଏଇଟା। ମୁଁ ଜାଣିଥିଲି ଏଇଟା ଗୋଟେ ପରଫେକ୍ଟ ହବ ବୋଲି। ତା ସହିତ ମୋର କଥାବାର୍ତ୍ତା ନାହିଁ, ଫାଇନାଲ।
କହିଥିଲ ଡ୍ରେସ୍ ଦବ।
ମାନେ ଯଦି ପତଳା ହେବା ପାଇଁ ଚାହୁଁଛନ୍ତି, ଏଇଟା ମାଇ ଥିଓରି, ବଟ୍ ମୁଁ ଟେଷ୍ଟେଡ଼ କରିଛି। 15 ଗୋଟେ ଭେସୁଙ୍ଗା ପତ୍ରକୁ ଆଣିକି ଧୋଇଦେବେ, ଗ୍ରାଇଣ୍ଡରରେ ବାଟିଦେବେ, ତାପରେ କ'ଣ କରିବେ, ପେଷ୍ଟ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ମୋର ନିଦ ହେଇଗଲାଣି ପୁରା। ତ ପଛପଟେ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଦୁଇ ତିନି ଜଣ ମଣିଷ, ଯିଏକି ଖାଲି କହୁଛନ୍ତି ଆମକୁ ମାନେ ବ୍ଲଗ୍ରେ ଟିକେ ନିଅ, ବ୍ଲଗ୍ରେ ଟିକେ ନିଅ, ଆଉ ପଛରେ ଖାଲି ଚିଲେଇଉଛନ୍ତି। ତ ଏମାନେ ଆପଣମାନେ ତ ଚିହ୍ନିଥିବେ ଏମାନଙ୍କୁ। ଆଉ କ'ଣ ହେଇଛି? ହଉ, welcome back to my ଚ୍ୟାନେଲକୁ ଆମର ସୋନିକୁ, ଆଉ welcome back to my ଚ୍ୟାନେଲକୁ Mister Anil, and welcome back to my ଚ୍ୟାନେଲକୁ mister, sorry, Monalisa.
Welcome back to the
Welcome back my YouTube channel.
ତ ଆମେ ଆକ୍ଚୁଆଲି ଆପଣମାନେ ଭାବୁଥିବେ କାରରେ ଆମେ କୁଆଡ଼େ ବାହାରିଛୁ ସନ୍ଧ୍ୟା ସମୟରେ। ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଯାଇଛି ହେଲା। ଆଉ ସିଏ ତାର ସନି କହିଲାଣି ମୁଁ ଖାଇବାକୁ ଯାଉଛି। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା ଖାଇବାକୁ।
କହିବନି, ସସ୍ପେନ୍ସ।
ଆଉ ବଢ଼ିଆ ଜାଗା ଖାଇବାକୁ ଯାଉଛୁ, କିନ୍ତୁ ସେ ଜାଗାଟା କ'ଣ ଆପଣମାନେ ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଜାଗାଟା ବଢ଼ିଆ ସ୍ପେସ୍ ହେଇଛି।
ଆଗରୁ ଗୋଟେ କଳିଯୁଗର କୃଷ୍ଣ ବସୁଛନ୍ତି।
ହଁ, ଏଇଠି ସରି, ମୁଁ ଭୁଲି ଯାଇଛି। ଆକ୍ଚୁଆଲି ମୁଁ ଭାବିଥିଲି ବୀରେନ ଭାଇ ବୋଲି ଭାବିକି ଭୁଲି ଯାଇଛି ତାକୁ। ଆକ୍ଚୁଆଲି ସିଏ ବୀରେନ ଭାଇ କଳା, ସିଏ ବି କଳା, ମୋତେ ସାଇଡ଼ରେ ଦେଖା ହେଲାନି। କ'ଣ କରିବା, ଯାହା ବି ହଉ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଡିଓପି ମିଷ୍ଟର କ୍ରିଷ୍ଣା। ଆପଣମାନେ ତ ଦେଖିଥିବେ ବହୁତ ସାରା, ବହୁତ ସାରା।
ଆପଣମାନେ ତ କେବେ ଦେଖି
ଆପଣ ଗୋଟେ ଆପ୍ ଅଛି, ସେ ଆପ୍ରେ ବହୁତ ସାରା ଦେଖିଥିବେ ଆପଣ। ପରେ କହିବି।
ରିଙ୍କନ ଭାଇ, ଆପଣମାନେ ତ କେବେ କଳିଯୁଗର କୃଷ୍ଣକୁ ଦେଖିନଥିବେ, ଏଇ ଦେଖା।
ଦେଖ ଦେଖ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯାଇକି ସେ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଛି ସେଠି, ନା କ'ଣ କହୁଛନ୍ତି? ତ ଚାଲନ୍ତୁ।
Welcome back.
ହଉ।
ନାଗରାଜ।
ହଉ।
ଖାଇବାକୁ ଯିବା ସେଠି ଚାଲ।
ହଁ, ତ ଦେଖିପାରୁଥିବେ ମୁଁ ଆଜି ଡ୍ରାଇଭ୍ କରୁଛି ଅନିଲର ଗାଡ଼ି।
ଆପଣ ତ କେବେ ଡ୍ରାଇଭ୍ କରିନାହାନ୍ତି।
ଆଉ ଆପଣ ତ କେବେ ଡ୍ରାଇଭ୍ କରିନଥିବେ। ସେ ପଛପଟେ ଦେଖୁଛନ୍ତି, ମାନେ ଗାଡ଼ି କଥା, ତାଙ୍କ ଗାଡ଼ି କଥା କହିଦେଲେ ବୋଲି ସେ ସାଙ୍ଗେ ସାଙ୍ଗେ ଚିଲେଇଲା, ଦେଖୁଛ?
ହଁ, ସେ
ବାପା ଫୋନ କରି କହୁଥିଲା।
ଆଉ ବାପାକୁ ଫେର ଫୋନ କରିକି କହୁଥିଲା, ବାପା, ମୋ ଗାଡ଼ି ରିକନ ଭାଇ ଚଲଉଛି।
ମୁଁ କହିଲି ବାପା, ମୁଁ କଣ କହିଲି?
ଦେଖୁଛ? ଦେଖୁଛ?
କହିଲା ପାର୍ସଲ କଥା, ମୁଁ କୁଆଡେ କହିଲି ଟିଙ୍କନ ଆମ ଗାଡ଼ି ଚଲାଉଛନ୍ତି, ବ୍ଲଗ ଷ୍ଟାର୍ଟ କରୁଛ। କହୁଛି ମିଛ କଥା।
ହଁ। ତ ଦେଖିପାରୁଥିବେ ମୁଁ ଗାଡ଼ିଟା ଚଲଉଛି। ଆକ୍ଚୁଆଲି ଏଇଟା ମୋ ଗାଡ଼ି ନୁହଁ, ଏଇଟା ଆମର ଯୋଉ ପଛପଟେ ବସିଛନ୍ତି ତାଙ୍କ ଗାଡ଼ି। ଆଉ
ମାନେ ମୋ ଗାଡି ନୁହଁ, ମୋ ଗାଡି ନୁହଁ, ଭାଇ ଗାଡି।
ହଁ, ଦେଖିପାରୁଥିବେ ସେ ଯୋଉ ଆମର ଦେଖିଥିବେ, ଆମର ଗୋଟେ ବାବାଇ ପ୍ରଡକ୍ସନର ଗୋଟେ ମୁଭି ପଡିଛି, ବାଦଶାହ ମୁଭି। ତା ଦେହରେ ଦେଖିବେ ଗୋଟେ ଜଣେ ଥିଲେ ଆମର ଖଣ୍ଡା ଗୋଟେ ଧରିଥିଲେ, ନା ସରି, ଗୋଟେ ଛୋଟିଆ ଗଛ ଧରିଥିଲେ, ଏମିତି ସିନ୍ଦୁରଟେ ମାରିଥିଲେ, ମାରିକି ସାଇଡ୍ ଦୌଡ଼ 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 ଯାଉଥିଲେ, ପୁରା ପବଜି ଗେମ୍ରେ ଯୋଉଭଳିଆ ଦୌଡ଼ି ଦୌଡ଼ି ଯାଆନ୍ତି ନା, ସେମିତି ଦୌଡ଼ି ଦୌଡ଼ି ଯାଉଥିଲେ।
ଖଣ୍ଡା ଗୋଟେ।
ସେ ପିଲାଟି ହଉଛନ୍ତି କେହି ନୁହନ୍ତି, ପଛରେ ଛିଡ଼ା ହେଇଛନ୍ତି, ସରି, ଛିଡ଼ା ହେଇଛନ୍ତି, ମଝିରେ ବସିଛନ୍ତି।
ଛିଡ଼ା ହେଇଛନ୍ତି।
ତ ଛୁଆ ଗୁଡ଼ା ଖେଳୁଛନ୍ତି, ଆମେ ପଳେଇ। ଏଇ, ମୁଁ ହର୍ନ ନ ମାରି ତାକୁ ଡାକୁଛି, ଏଇ ଶୁଭିବ ତାକୁ। ଇସ୍, ମାନିବାକୁ ପଡ଼ିବ ମତେ।
ଗାଡି ଚଲେଇଲା ବେଳେ ଡ୍ରାଇଭିଂ
ମାନିବାକୁ ପଡ଼ିବ। ଗାଡ଼ି ଚଲେଇଲା ବେଳେ, ଡ୍ରାଇଭିଂ କଲା ବେଳେ, ତାପରେ when you have driving
driving
mobile ଚଲେଇଲା, ଭିଡ଼ିଓ କଲ।
ଏତିକି ଟିକେ ବୁଝିବା।
ହଁ, ସତ କଥା, ଛୋଟ ଛୁଆ ଗୁଡ଼ା ଯାଉଛନ୍ତି, ବେଶୀ କିଛି ମାନେ ଆମେ କ'ଣ ଗାଡ଼ି ଚଲେଇଲା ବେଳେ ଏମିତି ସେମିତି କରିବାନି। ଆକ୍ଚୁଆଲି ମୁଁ ସେଥିପାଇଁ ଡିଓପି ରଖିଛି ସାଇଡ୍ରେ।
180।
ଚାଲନ୍ତୁ ଯିବା, ଡାଇରେକ୍ଟ ପହଞ୍ଚିବା ସେଠି ନା, ଆଉ କିଛି କରିବାନି, ରଖ। ରେନ୍ ବା ମାନେ କ'ଣ କହିଲେ, ଡ୍ୟାନ୍ସିଂ ବା ମାନେ ଉପରୁ ବର୍ଷା ପଡ଼ିବ ଆଉ ଲୋକମାନେ ନାଚିବେ ଆଉ ଝୁମିବେ ତ ଖାଲି ଆଉ।
ବର୍ଷା ହବ ତାହେଲେ ଏଠି। ବର୍ଷାରେ ଲୋକ ନାଚିବେ ଆଉ।
ଲାଗିଲା ଏଇ ଜିନିଷଟା ଦେଖିକି ଆପଣଙ୍କୁ?
ଏଇଟା ବଢିଆ ଲାଗିଲା, ସବୁଠୁ ନୂଆ ଜିନିଷ ହଉଛି ଏଇଟା।
ନୂଆ ଜିନିଷ ଏଇଟା। ମୁଁ ଜାଣିଥିଲି ଏଇଟା ଗୋଟେ ପରଫେକ୍ଟ ହବ ବୋଲି।
ଏଠି ଟିପି ଟିପି ବର୍ଷା ପାଣିରେ ସବୁ ନାଚିବେ ଆଉ ଯାହା ଲାଗୁଛି।
ଟିପି ବର୍ଷା ଆମେ ସୁଟ୍ କରିବା ଏଇଠି।
ନାଚିବେ।
ଆମେ ସୁଟ୍ କରିବା।
ଟିପି ଟିପି ବର୍ଷା ପାଣି ବାଜିବ, ଗୋଟେ ପାଣି ପଶିବ।
ୟା ଭିତରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଯୋଉ ଜାଗାକୁ ଆସିଛୁ ତାର ଓନର ଆମର ଭାଇ ଅଛନ୍ତି। ତ ଆପଣମାନେ ପୂର୍ବରୁ ତ ଦେଖିଥିବେ, ଲୋକଙ୍କର ଏଜ୍ କେତେ ସେଇଟା ଟିକେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମତେ ଖାଲି ଗାଳି ଦଉଛନ୍ତି, ମୋ ବୁଢା ଭଳିଆ ଦେଖାଯାଉଛି, ବୁଢା ଭଳିଆ ଦେଖାଯାଉଛି। ତାଙ୍କ ଏଜ୍ କେତେ ଟିକେ କୁହନ୍ତୁ। ମୁଁ ଅଙ୍କଲ ହେଇଗଲି।
ମାତ୍ର 20 ବର୍ଷ।
ଆପଣମାନେ ଦେଖିପାରୁଥିବେ, ଇଏ 20 ବର୍ଷ।
ଏଇଟା ଏମିତି ଗାତରେ ପୋଡ଼ି ପାଡ଼ି ଯିବ ବୋଲି ଗଛ ରଖିଦେଇଛୁ ଆମେ, ତାକୁ ଜାଲିଟେ ପଡ଼ିବ। ଏଇଟା ରେନ୍ ଡ୍ୟାନ୍ସ ବାରି ଜାଗାଟା, ଖାଲି ଫୋମ୍ ପଡ଼ିବ, ପାଣି ପଡ଼ିବନି।
ଆଚ୍ଛା।
ଯୋଉ ନୋଜଲଟା ଲାଗିଛି, ଖାଲି ଫେଣ ଯେମିତି ପଡ଼େ କାଶ୍ମୀର ବରଫ ଫେଣ, ସେଇଟା ପୁରା ଫେଣ ପଡ଼ିବ ଏଇ ଜାଗାଟା।
ଆଚ୍ଛା, ଆମେ ଭାବିଲୁ ବର୍ଷା ହବ।
ସେ ବର୍ଷା ଫେଣ ବର୍ଷା।
ଫେଣ ବର୍ଷା ହବ ଆଉ। ମାନେ ଫେଣ ମାନେ ଯୋଉ ସ୍ମୋକ୍ ଟାଇପର।
ହଁ, ପାଣି କିନ୍ତୁ ପଡ଼ିବ।
ହଁ, ବୁଝିପାରିଲି।
ସେଇଟା ମାନେ ସେମିତି ସେ ନୋଜଲ ଲାଗିଛି।
ଫେଣ ହେଲେ ରୋମାନ୍ସ ପାଇଁ ଅସୁବିଧା ହବ, ଫେଣ ପଶିଯିବ ଚାରିଆଡ଼େ।
ମାନେ ସେ ପାଣିଟା ପଡ଼ିଗଲା ପରେ ଫେଣଟା ପଡ଼ିବ, କିନ୍ତୁ ତାପରେ ଯୋଉ ପାଣିଟା ହେଇକି ବୋହିଯିବ ନା। ଆଉ ଏଇପଟ ସାଇଡ଼ରେ ଏଇଠି ଏଥିପାଇଁ ଆମେ ଯୋଉ ଫାଙ୍କା ରଖିଲୁ, ଏଇ ଜାଗାରେ ଯୋଉ ବାହାଘର ମଣ୍ଡପ ଯୋଉ ହେଲା ବେଳେ ଯୋଉ ଷ୍ଟେଜଟା ହବ, ଏଇଟା ଏବେ ଷ୍ଟେଜ ହେଇଥିଲା ଏଇଟା। ବାହାଘର ଗଲା ଲଗାଇଛି। ଏଇଟା ଆଉ ଗୋଟେ କଭର କରାହେଇ ପୁରା ଲାଇଟ୍ ଜଳିବ, ଯେମିତି ଲାଗିନି ସେ ଗଛ ସବୁ, ସେ ପୁରା କିରଣ ଗୁଡ଼ା ବାହାରିବ। ଆଉ ଫୋକସ୍ ଲାଇଟ୍ ଲାଗିବ, ଉପରେ ସବୁ ଝୁଲା ହବ, ଝୁମର ଗୁଡ଼ା।
ଝୁମର ଝୁଲା ହବ।
ହଁ, ଏ 6000 ସ୍କୋୟାର ଫିଟ୍ ପୁରା ଏଇଟା।
ଇଏ କିନ୍ତୁ ଏଇ ଜିନିଷଟା ମୁଁ କହିଥିଲି ମାର୍କେଟ ନବ ସେତେବେଳେ ମାର୍କେଟ ନବ।
ଇଏ ଅଲଗା ନା, ସବୁଠୁ ଡିଫରେଣ୍ଟ।
ଆଉ ତାପରେ ସେଇଟା ହେବ ରେଷ୍ଟୁରାଣ୍ଟ, ସେ ଯୋଉ କବାଟ ଅଛି ସେଠି ମୁଁ ତ ବାହାଘର ଅଭାବ ନାହିଁ ଆମର। ନିଆଁ ଲଗେଇଦେବ, ସବୁ ଫାୟାର ବନ୍ଦ କରିଦେଇକି ଟେବୁଲ ପକେଇଦେବ, ବସିକି ଖାଅ। ସେଇଠୁ ଚିକେନ ପୋଡ଼ା ହବ ବାହାରେ, ବାର୍ବିକ୍ୟୁ ବନା ହବ।
ଆଉ ଯୋଉ ସେଇ ଯୋଉ ଫିସିଂଟା ବଢିଆ ହେଇଥିଲା।
ଫିସିଂ।
ନିଜେ ଧରିକି
ଫିସିଂ ବାର୍ବିକ୍ୟୁ ଏ ଭିତରେ ନିହାତି
ତାପରେ ଏପଟ ସାଇଡ୍ ସେକ୍ସନ ରହିଲା, ସେପଟେ କିଚେନଟା ରହିବ। ଏଇ ପଛ ପଟ କରୁଛୁ ଆମେ। ଏଇ କିଚେନ ଏବେ ମଡୁଲାର କିଚେନ ସେ ଆସିଛି ଭୁବନେଶ୍ୱର ବାଲା କରିକି ଯିବ, ମନ୍ଦିର ବାଲା, ସେଟା ସେଇଠି କରିଦେବୁ ସେ ଭିତରେ। ତାପରେ ଏଠି ଆଉ ଗୋଟେ ଚାଳ ଘର ଦିଟା ଛତା କରିଦେବୁ ହେଲା। ଚାଳ ଘର ଦିଟା ଦେଖିକି କାଠ ଲକ୍ ଲଗେଇକି ଚାଳ ଘର ଦିଟା କରିଦେବୁ। ଆମର ହେଇଯିବ 24 କିମ୍ବା 26। ଆମର ଇନୋଗ୍ରେସନ 15 ତାରିଖ ପାଖରୁ ମୁଁ ଦେଇଦେବି ପିପିଟି, ଯୋଉ ଷ୍ଟେଜଟା କେମିତି ହବ, ସେ ପିପିଟି ଫାଇଲ୍ ଦେଇଦେବୁ ୱାଟର ପାର୍କର ୟାର ଏସବୁ ପୁରା ଫୁଲ। ଏଇଠି ଆଉ ଦୁଇଟା ଘର ହବ, ଏଇଠି ପୁରା କଟେଜ ଦିଟା ହେଇଛି। ଏଇଠି ବାଥରୁମ୍ ଫାଥରୁମ୍ ସବୁ ଅଛି, ଏସି ଫେସି ଲାଗିବ, ଖାଲି ଲାଗିବ।
ଆସିକି ରହିବେ ଆଉ।
ଏଇଟା ରୁମ୍ ନା, ରୁମ୍ ଏଠି ଦୁଇଟା ରୁମ୍ ଇଣ୍ଡିଭିଜୁଆଲ, ସେଠି ଡୁପ୍ଲେକ୍ସ ରୁମ୍ ଦିଟା, ଛୋଟ ରୁମ୍ ଅଛି। ଏଠି ଆଉ ଦୁଇଟା ଘର ଏଇଠି ହବ ଏଇଭଳିଆ।
ରେଜର୍ଟରେ।
ଏଥିପାଇଁ ଫାଙ୍କା ରଖିଛି। ଏଇ ଜାଗାରେ ଆଉ ଦୁଇଟା ଘର।
ଖାଲି ଗଛ ଲାଇଟ୍ ଗୁଡ଼ା ଜଳେଇ ଦେଲେ ଉପରେ ଖାଲି ଲାଇଟ୍ ଜଳେଇ ଦେବାର ଅଛି। ନାଇଁ, ତାପରେ ଫ୍ରେମଟା ଡ୍ୟାନ୍ସ ସବୁ ମାନେ
ଇଏ ସବୁ ଉପରେ ନୁହେଁ। ଏଇଟା କେମିତି ହବ କହିଲେ, ଗ୍ରିଡ୍ ସବୁ ନାହିଁ କି?
ନା, ମୁଁ କହିଲି ଆମର ମୁଁ ଟିକେ ଦେଖିଦେଲି ଫ୍ରେମଟା, ଲାଇଟ୍ ଲଗେଇ ଦେଇକି ଉପରେ ଖାଲି ଲାଇଟ୍ ଝୁଲେଇ ଦବ, ହେଇଗଲା।
ଆଉ ଭାଇ,
ନା ନା, ଏଠି ନା, ଏବେ କ'ଣ ହବ କହିଲେ, ସବୁ ଗ୍ରିଡ୍ ଲାଗିବ ଏମିତି ସବୁ ସ୍କୋୟାର ସାଇଜ୍ ରାଉଣ୍ଡ ଗ୍ରିଡ୍, ଏଠି ସବୁ ଲାଇଟ୍ ଲାଗିବ, ସବୁ ଘାସ ଫୁଲ ସବୁ ଗୁଡ଼ା ହବ ପୁରା। ସେଠି ଗୋଟେ, ସେଠି ଗୋଟେ, ଏମିତି ଛାଡ଼ି ଛାଡ଼ିକା 10 ଫୁଟ ଗୋଟେ ଗୋଟେ ସେ ପର୍ଯ୍ୟନ୍ତ ଯିବ ପୁରା। ଏଇଟା ଲାଗିବ ପୁରା କେମିତି କହିଲେ, ଯେମିତି ଗୋଟେ ଯୋଉ ବମ୍ବେରେ ଗୋଟେ ନାହିଁ କି ସୁଟିଂ ସେପଟେ ଅଛି, ସେଇଟା ଏବେ ସେଇଠୁ ପାଖରୁ ପୁରା ଗ୍ରିଡ୍ ଲାଗି ଲାଗି ଆସିବ।
ହଁ।
ନାଇଟ୍ ଷ୍ଟେ ପାଇଁ ଆଉ କ୍ୟାମ୍ପ ଫ୍ୟାମ୍ପ ପକେଇଦେବେ।
ହଁ, ଏବେ ଜାଗା ଆମର ପ୍ରବଳ। ଆମେ ସେଇ ଯୋଉ କର୍ଣ୍ଣରଟା ଫାଙ୍କାଟା ଅଛି, ୱାଟର ପାର୍କ ଆରପଟଟା, ସେଟା ପୁରା ଫାଙ୍କା ଅଛି।
ତ ଦେଖି ଆସନ୍ତୁ, ମୁଁ ଆପଣଙ୍କୁ ୱାଟର ପାର୍କ ଦେଖୁଛି, ସେଟା ବି ହବ। ଅନ୍ଧାର ହେଇଛି ଟିକେ, ଫିର୍ ବି ଆମେ ଦେଖିବା।
ଆଉ ଏଠି ଛୁଆଙ୍କ ପାଇଁ ଦୋଳି ଫୋଳି ସେମିତି କରାହେଇଛି ଏଠି।
ଆଉ ବଡ଼ ଛୁଆମାନଙ୍କ ପାଇଁ କ'ଣ ଅଛି?
ବଡ଼ ଛୁଆଙ୍କ ପାଇଁ ସବୁ ଏ ଗଛରୁ ଗଛ ସବୁ ବାନ୍ଧି ଦିଆହବ, ଯୋଉ ଜାଲି ଗୁଆର ଯେମିତି କରନ୍ତି।
ସାପ ଖେଳ ଅଛି।
ବଡ଼ ଛୁଆଙ୍କ ପାଇଁ ସେପଟେ।
ଏଇଟା ଦେଖିପାରୁଥିବେ, ୱାଟର ପାର୍କ ପାଇଁ କରାହେଇଛି। ଅନ୍ଧାରରେ ଆପଣଙ୍କୁ ଦେଖା ହେଉଥିବ ନାଇଁ କହିପାରିବିନି, ଫିର୍ ବି ଦେଖନ୍ତୁ। ଆଉ ଏଇଟା ଆମର ଯୋଉ ପାଣି ମାନେ ଖସିକି ଆସିଲେ ପାଣି ଜୋରେ ଯୋଉ ଷ୍ଟକ୍ ରୁହେ ପାଣିଟା, ଏଇଟା ସେଇ ଜାଗାଟା ହବ। ତ ଆପଣମାନେ ଆସନ୍ତୁ, ଦେଖିବେ, ପୁରା ମାନେ ଝଲମଲ ପୁରା।
ଏଇ ଦୋଳି ଲାଗିଲା ଛୁଆ ଖେଳି ଆଉ ଗୋଟେ ଯୋଉ
ଏଠି ସବୁ ଏଇଥି
ସବୁ କିଛି ଆଲାଉଡ୍।
ସବୁ available।
ସବୁ କିଛି ଆଭେଲେବଲ୍ ଅଛି।
ଏଠି ଟୋକାକୁ
ଆଉ ଏଇଠି ଆପଣମାନେ ଆହୁରି ଗୋଟେ ବଢିଆ ଜିନିଷ ପାଇବେ କ'ଣ ନା, ଆପଣମାନେ ଫିସିଂ କରିବେ, ନିଜେ ମାଛ ଧରିବେ। ଭୁଲ ଅଛି, ନିଜେ ମାଛ ଧରିବେ, ଧରିକି ଦେବେ, ସେ ରୋଷେଇ କରିକି ଦେବେ। ଆପଣ ଯାହା ପାଇବେ, ଯାହା ମାଛ ଧରିବେ, ରୋଷେଇ କରିକି ଦେବେ ସେମାନେ।
ଏଇଠି ଦିଟା ସେପଟେ।
ଛତାରେ ଫଟୋ ଉଠେଇବା।
ତ ସେଇ ଛତାରେ ଆମର ଫଟୋ ଉଠିବ।
ଯେମିତି ଆପଣ ଦେଖୁଥିବେ, ଯେଉଁମାନେ ୱାଟର ପାର୍କ ଯାଉଥିଲେ ଫଟୋ ଉଠାଉଛନ୍ତି, ଛତାରେ ପାଣି ପଡୁଥିଲା ଚାରିପଟେ, ଏମିତି ଉଠେଇ ଫଟୋ।
ସେଇ ଜିନିଷ ହବ।
ଆରପଟେ ହଉଛି ପିଲାଙ୍କର। ଏଠି ତିନିଟା ହଉଛି ତ, ଆରପଟେ ଦୁଇଟା
ସେଇଟା ବା ସେଇଟା କହିଲି ନା, ସେଇଟା ବନ୍ଦ କରିକି କରିଦେଲେ, ଇଏ ଆମର ଷ୍ଟାଫ୍ ରୁମ୍ କରିଦେଲେ।
ସେଟା କରାହବନି ଏବେ କରାହବନି।
ଗୋଟେ କପୁଲ ଆସିଲେ, ଗୋଟେ ତ ପ୍ରାଇସ୍ ରଖିଥିବେ ନା, ଗୋଟେ କଣ ଗୋଟେ ଭାବିଥିବେ କିଛି।
ବାବା, ବର୍ତ୍ତମାନ ପାଇଁ ଆମେ ଲାଭ ରଖୁନୁ। 2000 ଟଙ୍କା, 1500, 1800, 2200।
ବାସ୍ ସେଇଆ।
ଦରକାର ପଡ଼ିଲେ 5000 ନେବୁ।
ହଁ, ଯେତେବେଳେ ପୁରା ସବୁ ଜିନିଷ
ଆଉ ସେତେବେଳେ ଏବେ କ'ଣ ଆଉ ତମେ 5000 କଲେ କିଏ ଦେବେ କି?
ନା।
ଲୋକ ଥରେ ଜଙ୍ଗଲ ଭିଉ ଯାଉଛନ୍ତି, କୋଉ ଜଙ୍ଗଲ ଭିତରକୁ?
ହଁ, କୋଉ
ପୁଣି ତା ଭିତରେ ଖାଲି ଖାଇବା, ଏଠି entertainment।
500, 700 ଟଙ୍କା ଦେଇକି ବାମ୍ବ ପଡୁଛନ୍ତି।
ବାମ୍ବ। ଆମର ଏଠି ପୁରା ଚନ୍ଦ୍ର ଘାଟି ଗୋଟେ ମୋର ଆସୁଛି, ପୁରା ଯୋଉ ଷ୍ଟିଲର ପୁରା ଲାଇଭ୍, ପୁରା ମାନେ ପୁରା ଟେବୁଲ ପାଖକୁ ଯିବ କଣ?
ଯୋଉ ରୋବୋଟ କି?
ନା, ପୁରା ଚକା ଲାଗିଥିବ।
ଟ୍ରାକ୍ଟର ବି ପଡ଼ିବ ଆଉ ପେଲିଦେବେ, ପଳେଇବ ଆଉ ସେଇ ସିଷ୍ଟମ ଆଉ।
ଷ୍ଟାଣ୍ଡରେ ଯିବ, ସେଇଠି କାଢିବ, ନୂଆ ନୂଆ କରିକି ଦେବି, ପୁରା କାଢିବ, ଷ୍ଟିକରୁ ଦବ। କେମିତି ଲାଗିବ?
ହଁ, ବଢିଆ ଲାଗିବ। ସେଭଳିଆ ମେନ୍ ହେଲା ମାନେ ମେନ୍ ପାୱାର ବହୁତ ଲାଗିଯିବ।
କିଛି କିଛି ମୁଁ ପାଠ ପଢ଼ିଲା ବେଳେ ବମ୍ବେରେ MBA କଲାବେଳେ ଏକ୍ଜୋଟିକା, ତା ନାଁ ରଖିଛି, ହୋଟେଲ ନାଁ ରଖିଛି ଏକ୍ଜୋଟିକା। ସେ ଖାଲି ଏକ୍ଜୋଟିକା ଥିଲା 15 ବର୍ଷ। ସେଠି ମୁଁ ଷ୍ଟୋର ମ୍ୟାନେଜରରୁ ଯାଇଛି F&B ପର୍ଯ୍ୟନ୍ତ। ତ ମୁଁ ଖାଇବା ବନା ବନେଇ ମୋତେ କେହି ରୋଷେଇ କରିଦେଇ ଖାଇବା।
ମୋ ଚିକେନ ଏଦିନ କରିଥିଲେ, ଖାଇଛି। ସୁଟିଂରେ ଆମର ହେଇଥିଲା, ଚିକେନ କରିଥିଲେ, ବନେଇଥିଲେ।
ଆରମ୍ଭ ହଉଥିଲା ସେତେବେଳେ।
ଏଇଟା ସୋନି ସୋନି, ତମେ ଠିଆ ହବ, ତମ ଭଉଣୀ।
ପକେଟରୁ କାଢୁନୁ, କଣ କାଢିବା?
ଡିଙ୍ଗ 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 ଯାଅ। ଏଇ ରିସର୍ଚ୍ଚଟା ପୁରା ତା ପକେଟ ଭିତରେ ପୁରେଇ ଦବ।
ଏ।
ଷ୍ଟାର୍ଟିଂ ପଶିବ ଗୋଟେ ରେଡ୍ କୃଷ୍ଣ, ତମେ ଦେଖ।
କିଏ?
ଏଇଟା ଦେଖିବା। ତମ ପାଖକୁ ଯା, ତମ ଭାଇ କୃଷ୍ଣ।
ଏଇଟା ବିଏ।
ନା, ସେ କଳା, ଇଏ ଗୋରା।
ଇଏ କଳା, ଏ ମୁହଁରେ ପାଉଡର।
ହଁ, ଦାଢି ଜାଗାଟା ଥଣ୍ଟ ବାହାରି ପଡିଛି। ଆଉ ବୀରେ ନାହିଁ ତ ଆସିନାହିଁ ତାକୁ, କିନ୍ତୁ ଏଠି ପ୍ରମୋସନ କରିଦେଲ। ଏଇ ନେଇଗଲା, ନେଇଗଲା, ନେଇଗଲା।
Cinema reel.
ଏଇଟା ବୀର ନାହିଁ, ସେଇଟା
ପାଉଡର ମୁହଁ ଲଗେଇ ଗୋରା ହେଇଯାଇଛି।
ଆଉ ସବୁ କଳା।
ଆଉ ସବୁ ଗୋରା।
ନା, ତା ହାତ ଗୋରା ଅଛି।
ସେ କହୁଛି ପାଉଡର ଲଗେଇ ଦେଇଛି, ମେଞ୍ଚେ ହେଇଯାଇଛି ହାତ।
ବୀରେନ ଡିରେକ୍ଟର ତାକୁ DI କରିଦେଇଛନ୍ତି।
ତାଙ୍କର ସେ ଆସିନାହାନ୍ତି, କିନ୍ତୁ ତାଙ୍କର ପ୍ରମୋସନ ହେଲାଣି।
ଏ ଥୁଣ୍ଟ ଉପରେ ଜଣେ ବସିବ।
ବୀରେ ନାଇଁ ଠୁଣ୍ଟ ଏଇଟା। ଦୈତାରୀ ପଣ୍ଡା।
ଚାଲ, କୋଉଠି ଅଛି?
ଆମ୍ବ ସିଜିନ ଆସିଲେ ଏଠି ଆମ୍ବ ଖାଇବା।
ତ ଆପଣମାନେ ଦେଖନ୍ତୁ, ପୁରା ରେଡି ହେଇକି ରୁହନ୍ତୁ।
ରେଡି ହେଲା ପରେ।
24ରେ ନା, ଆମର 24ରେ ଏଇଟା ହେଉଛି ଲଞ୍ଚ ହବ ପୁରା, ମାନେ ଓପନିଂ ହବ। ସେତେବେଳେ ଆପଣମାନଙ୍କୁ ଦେଖେଇବି ପୁରା ଫୁଲ୍ ଭିଡ଼ିଓ। ଆଉ ଏଇଟା ତ ଗୋଟେ ଭିଡ଼ିଓ ହେଲା, ଜଷ୍ଟ ନର୍ମାଲ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ହେଇଛି। ଯେତେବେଳେ ପୁରା ଫୁଲ୍ ହେଇଯିବ, ସେତେବେଳେ ଲାଇଟିଂ ହେଇଗଲା ପରେ ଯେତେବେଳେ ଦେଖିବେ ଓପନିଂ ଦିନ ଗୋଟେ ବକବାସ, ମାନେ ଗୋଟେ ବଢ଼ିଆ ବ୍ଲଗ୍ ଆସିବ। ସେତେବେଳେ ଦେଖିବେ ଆପଣମାନେ କେମିତି କ'ଣ ହେଇଛି। ଭିତରେ ପୁରା ଫୋମ୍ ଡ୍ୟାନ୍ସ ହଉଥିବ ନା କ'ଣ, ପୁରା ଫୋମ୍ ପଡୁଥିବ, ଆମେ ଡ୍ୟାନ୍ସ କରିବା, ଓହ, ପୁରା କଷ ଲାଗିବ ନା।
ରିଙ୍କନ ଭାଇ ଦେଖିବ।
ତା ସହିତ ଆଉ ମୋ କଥାବାର୍ତ୍ତା ନାହିଁ।
ତାପରେ ପକେଇଲେ ଅଛି ଅନିଲି।
ତା ସହିତ ମୋର କଥାବାର୍ତ୍ତା ନାହିଁ, ଫାଇନାଲ।
କହିଥିଲ ଡ୍ରେସ୍।
କିଏ? ମୁଁ ଚିହ୍ନିନି, ଚିହ୍ନିନି ଲାଗନା ମୋ ସାଙ୍ଗରେ। ହଉ, କଣ କହୁଛ?
ହଁ, ବାସ୍ ବାସ୍, ବଢ଼ିଆ।
ଆଉ ଏପଟକୁ।
କଣ ହଉଛି, କଣ ହଉଛି? ଡିଓପି।
କଣ ହେଇଛି? ଗିମ୍ବଲ ଚଲଉଛ ନା?
ମୁଁ ଭାବିଥିଲି କ୍ୟାମେରାଟା କ୍ୟାମେରା ଭିତରେ ପୁରେଇକି ନେଇ ବୋଲି, ହେଇପାରିଲାନି ଆଉ।
ଇନଷ୍ଟାଗ୍ରାମରେ ବା ଯୋଉ ୟୁଟ୍ୟୁବରେ ଯୋଉ ଭିଡ଼ିଓ, ଡିଜେ ଅପରେଟର କିଏ ଗୋଟେ ଫେସ୍ ଭ୍ୟାଲୁ କାହାର ଅଛି?
ଆଜେକ୍ସ।
ହଁ, ଆଜି।
ଗୋଟେ କଥା ହେଲା, ସେ ଆସିବ ନା ବଜେଇବାକୁ?
ହଁ, କାହିଁ ଆସିବେନି?
ବୁଝା।
କଣ 24ରେ ତ?
24ରେ ନୁହେଁ, 31ରେ।
ଆଉ ସେଇ ତ ଅଛି ତ ଅଲରେଡି।
ଆଉ
ଗୋଟେ ଆମେ ଦରକାର ଗୋଟେ।
ତ ଆପଣମାନେ ଏପର୍ଯ୍ୟନ୍ତ ଦେଖିପାରିଲେ, କିନ୍ତୁ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଯଦି ଆପଣ 7 ବର୍ଷ ତଳେ ଦେଖିଲେ, 5 ବର୍ଷ ତଳେ ଦେଖିଲେ ସେଇ ଲୋକ କି ନାହିଁ ଆପଣ ଜାଣିବେ।
ଭାଇଙ୍କ ଏଜ୍ କେତେ?
ହଉଥିଲା ଜିନିଷରେ ମାନେ ସେ ଆସିଲା ଦିନ ସେ ସମ୍ବଲପୁର ଆମ ବନ୍ଧୁବାନ୍ଧବ, ମୋ ସ୍ତ୍ରୀ କହୁଛନ୍ତି ଆଉ ରାଜା ଗୋଟେ କୁଆଡ଼େ? ମୁଁ ଦୁଆରେ ଛିଡ଼ା ହେଇଛି। ରାଜା କୁଆଡ଼େ? ଛିଡ଼ା ହେଇଛି। ଏମିତି କଣ ଶିଖେଇଲୁଣି, କଣ?
ଫିଟନେସ୍ ମାତ୍ର।
ମାନେ ଯଦି ପତଳା ହେବା ପାଇଁ ଚାହୁଁଛନ୍ତି, ଏଇଟା ମାଇ ଥିଓରି, ବଟ୍ ମୁଁ ଟେଷ୍ଟେଡ଼ କରିଛି। 15 ଗୋଟା ଭେସୁଙ୍ଗା ପତ୍ରକୁ ଆଣିକି ଧୋଇଦେବେ, ଗ୍ରାଇଣ୍ଡରରେ ବାଟିଦେବେ। ତାପରେ କ'ଣ କରିବେ, ପେଷ୍ଟ ହେଇଗଲା ପରେ ଉଷୁମ ପାଣି ଗୋଳେଇ ଦେଇକି ତାକୁ ଖାଲି ନଖ ଉଷୁମ ପାଣିରେ।
ନଖ ଉଷୁମ ପାଣି।
ଏଇଟା ଓନ୍ଲି କେବଳ ଖାଲି ପେଟରେ ଦାନ୍ତ ଘଷିବା ପୂର୍ବରୁ ପିଇବେ daily।
ମାନେ ହେଲ୍ଥ କମିବ?
ହେଲ୍ଥ କମିବ ଆଉ ଛଅଟା ଅର୍ଗାନ ସୁରକ୍ଷିତ ରହିବ।
ରେଡି, ସମସ୍ତେ କରିବେ।
କାଲି ଗୋଟେ ତମର କମି ଯାଇଥିବ।
ମତେ କାଲି ତ 100% କରିବି।
କଣ୍ଟିନ୍ୟୁସ୍ ପିଇବ, ତାପରେ ତମେ ଦିନେ ପିଇ ଦେଇକି ଆଉ ଗୋଟେ ଫିସ୍ ଅଏଲ୍।
ମଝିରେ ମଝିରେ ପିଇଲି ଯୋଉ ଜିରା, ଇଏ।
ତମେ ଫିସ୍ ଅଏଲ୍ କ୍ୟାପସୁଲ୍ ତମେ ମ୍ୟାଣ୍ଡେଟରୀ ଖାଅ। ଯୋଉ ଓମେଗା 3 କହୁଛନ୍ତି ଫିସ୍ ଅଏଲ୍ କ୍ୟାପସୁଲ୍, ବଟ୍ ତମେ ମେଡ଼ିସିନ ଷ୍ଟୋର ସେଟା ଆଣିବନି। ଯୋଉଠି ଜିମ୍ ସପ୍ଲିମେଣ୍ଟ ମିଳୁଛି ସେଠୁ ଆଣିବ, ଡକ୍ଟର ରେଡ୍ଡି।
ସେଟା ଖାଇଲେ କ'ଣ ହବ?
ସେଟା ମୁଖ୍ୟ ସ୍କିନ୍ ତ ଗ୍ଲୋ କରେ କରେ, ପ୍ଲସ୍ ଇଏ ନି ପେନ୍, ଯୋଉ ଆଣ୍ଠୁ ଫାଣ୍ଠୁ, କ୍ୟାଲସିୟମ।
ଆଚ୍ଛା, ଆମ ସମୟରେ ମିଳେ କ'ଣ ଗୋଟେ ଗିଲୋ।
ସେଟା ବହୁତ ପଇସା। ଏତେ ଟଙ୍କା ଦେଇକି କ'ଣ, 1000, 1700, 1800 ଟଙ୍କା ପଡ଼ିବ, 2-3 ମାସ ଖାଇବ। 100 କ୍ୟାପସୁଲ୍ ରହୁଛି, ସେଟା ମୁଁ ଖାଉଛି ଡେଲି।
ସେଟା କ'ଣଟା?
ଫିସ୍ ଅଏଲ୍ କ୍ୟାପସୁଲ୍। ସେଇ ଜିମ୍କୁ ଆସିବ, ସବୁ କିଣି ନେଇଯିବ ସେଇଠୁ। ଏଇଟା କ'ଣ କଲେ, USA brand ଆୟୁର୍ବେଦିକର, ଏଇଟା ଟେଷ୍ଟେଡ଼। କାରଣ ଜିମ୍ ପାଇଁ ଯୋଉଟାକ ଆସେ ସେଠି କିଛି ଭୁଲ ଦେବେନି। ଆଉ ବାହାରେ ଯୋଉଟାକ ତାର ପ୍ରାୟ ଅନଲାଇନ୍ର ପ୍ରାଇସ୍ ଫାଷ୍ଟ କପି। ଯେମିତି ଭାବରେ ମନେକର ଗୋଟେ
ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ ଡିରେକ୍ଟର ବୀରେନ ତାଙ୍କର
ଦେଖିପାରୁଥିବେ, ଏଇ ହେଉଛି ଆମ ବୀରେନ ଭାଇ, ଆଉ ତାଙ୍କ ଘର ଉପରେ ଗୋଟେ ଛୋଟିଆ ପୁଅରେ ସେ ହେଉଛି ବସିକି ଦୁଃଖ ସୁଖ ହଉଛନ୍ତି। ବୀରେନ ଭାଇ ଧରିଛି, କାଳେ ଛୁଆଟା ପଡ଼ିଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ତ ଆମେ ଯେଉଁ ଯାଇଥିଲୁ ରିସର୍ଟକୁ, ତ ତାଙ୍କର ଆକ୍ଚୁଆଲି ଓପନିଂ ହେଇନି। ତ ଆମେ ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ, ବୁଲାବୁଲି କରିକି ଆସିଲୁ, ଆପଣମାନଙ୍କୁ ଦେଖେଇଲି। କେମିତି ଲାଗିଲା ନିଶ୍ଚିତ ଜଣେଇବେ ଆମକୁ। ଆଉ ଯାହା ଯାହା ବି କଥା ହେଲି, 24 ତାରିଖରେ ସେଟା ଓପନିଂ ହେବ। ତ ସେଟା କେମିତି କ'ଣ ହେଉଛି ସେ ଭିଡ଼ିଓ ବି ଗୋଟେ ଆଣିବି, ଆପଣମାନେ ଦେଖିବେ ନିଶ୍ଚିତ। ଆଉ ବହୁତ ସାରା ମଜାମସ୍ତି ତ ହେଲା। ଆକ୍ଚୁଆଲି ଆମେ ଆଶାରେ ଯାଇଥିଲୁ ଟିକେ ଭଲ ବାର୍ବିକ୍ୟୁ ହେଇଥିବ, ଗୋଟେ ଭଲ ଖାଇବା ଟିକେ ଖାଇ ପିଇକି ଆସିବୁ ବୋଲି, କିନ୍ତୁ ଦେଖିଲା ବେଳକୁ ତାଙ୍କର ଓପନିଂ ହେଇନି। ତ ଯାହା ବି ହଉ, ନିଶ୍ଚିତ ଆଗକୁ ବହୁତ ଭଲ ହେବ ସେଟା ରିସର୍ଟଟା, ନା କ'ଣ କହୁଛନ୍ତି? ବହୁତ ଭଲ ହେବ ନା? ତମକୁ କେମିତି କ'ଣ ଫିଲ୍ ହେଲା? ବଢ଼ିଆ ଫିଲ୍ ହେଲା। ମାନେ ପାର୍କଟା ହେଇଗଲା ପରେ ପୁରା ରେଡ଼ି ହେବ ନା ନାଇଁ? ତ ଆମେ ବି ଯିବୁ, ସେଟା ପୁରା ଗାଧେଇକି ପୁରା ମାନେ ଗୋଟେ ନାଇଟ୍ ସେଠି ଷ୍ଟେ କରିକି ଆସିବୁ। ସେ ଭିଡ଼ିଓ ବି ଆପଣମାନଙ୍କୁ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେଇକି ଯିବେ ଆଜ୍ଞା। ତ ଦେଖନ୍ତୁ, ଆସିକି ଏଠି ଆମର ଯୋଉ ମୁଁ ଆପଣଙ୍କୁ ଭିଡ଼ିଓରେ ଯୋଉ ଜିଗର କରିଥିଲି, ଜିଗର ନା କ'ଣ କୁହନ୍ତି ତାକୁ, ଯୋଉ କଥାଟା କହିଥିଲି ଯେ କି ଆମର ସେ ଯୋଉ ସନି କହିଲା ଯୋଉଟା କଳା କଳା, ଆଉ ଗୋଟେ ତାଙ୍କ ପାଖରେ ଆଉ ଗୋଟେ ଛୋଟିଆଟେ ଥିଲା ଯୋଉ, ସେଇ ଲୋକଟି ହେଉଛନ୍ତି ଏଇ। ଆପଣମାନେ ଦେଖିଥିବେ, ଆପଣମାନେ ତ କେବେ ଦେଖିନଥିବେ ଆଉ ନା କ'ଣ?
जूस पिला दो, मौसम का मूड मेरा।
क्या हुआ है? ତ ଯାହା ହଉ, ଢେର ସେଇଟା ମାଇଣ୍ଡ କରିବେନି, ସେ ଟିକେ କମେଡ଼ି କରେ। ତ ଯାହା ବି ହଉ, ବହୁତ ହି ଭଲ ଲାଗିଲା। ଆଉ ଗୋଟେ ତାଙ୍କର ସିବିଲ୍ ସ୍କୋର ଦେଖୁଛନ୍ତି, ତାଙ୍କର 780 ନା 756 ସିବିଲ୍ ସ୍କୋର କେତେ ଅଛି।
ଆଉ ଗୋଟେ ଗୀତ। ଯାଇଥିଲି ମୁଁ ଓମ୍ ଭବନ, ଦେଖି ଆଇଲି ତିନି ଭାଇ।
ଗୋଟେ କାଳୁ ବିରେନ, ଗୋଟେ କାଳୁ ରିଙ୍କନ, ଆଉ ଗୋଟେ କାଳୁ।
ଆଉ ପକେଇଦେବି।
ଦେଖିଛ ସେଇଟା?
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିକି ଯିବେ। ତ ବ୍ଲଗଟି ଏଇଠି ରଖି ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ ସମସ୍ତଙ୍କୁ, love you all, good night.